ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ପରିବର୍ତ୍ତନ ହେଉ, ଆପଣଙ୍କ ଜୀବନରୁ ବିଷାଦ ଏବଂ ଷ୍ଟ୍ରେସ୍ ଅଫ୍ ମାଇଣ୍ଡ କିମ୍ବା ମନର ଦୁଶ୍ଚିନ୍ତା ଦୂର ହେଉ, ତାହେଲେ ଆପଣ ଭ୍ରାମରୀ ପ୍ରାଣାୟାମ ଅବଶ୍ୟ କରନ୍ତୁ। ଫ୍ରେଣ୍ଡସ୍, ମୁଖ୍ୟତଃ ଭ୍ରାମରୀ ପ୍ରାଣାୟାମ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ କରାଯାଇଥାଏ। ଏହା କରିବା ଦ୍ୱାରା ମଧ୍ୟ ଏକାଗ୍ରତା ଶକ୍ତି ବୃଦ୍ଧି ହୋଇଥାଏ, ଜୀବନରେ ଉତ୍ସାହ ବଢ଼ିବା ସହିତ ପାଠ ପଢ଼ାରେ ମନ ଲାଗିଥାଏ। ତାହେଲେ ଏ ପ୍ରାଣାୟାମର ଅଭ୍ୟାସ ଅବଶ୍ୟ କରନ୍ତୁ। ତାହେଲେ ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ପ୍ରୋସେସ୍କୁ ଧ୍ୟାନ ଦେଇ ଶୁଣିବେ। ଷ୍ଟେପ୍ ନମ୍ବର 1, ପ୍ରାତଃ କାଳରେ ଶୌଚ ସ୍ନାନ ପରେ ସ୍ୱଚ୍ଛ କମ୍ବଳ ଅଥବା ଉଲ୍ ଆସନରେ ପଦ୍ମାସନ, ସିଦ୍ଧାସନ ଅଥବା ସୁଖାସନରେ, ଯାହାକୁ ଚକାପାରି ବସିବା କହନ୍ତି, ସେପରି ବସିଯାଆନ୍ତୁ ଓ ଆଖି ବନ୍ଦ କରନ୍ତୁ। ଷ୍ଟେପ୍ ନମ୍ବର 2, ଧ୍ୟାନ ରଖିବେ ଯେପରି ଅଣ୍ଟା ଓ ବେକ ସିଧା ରହିବ। ବର୍ତ୍ତମାନ ଦୁଇ ହାତର ତର୍ଜନୀ ଅଥବା ବୃଦ୍ଧାଙ୍ଗୁଳିର ନିକଟବର୍ତ୍ତୀ ଆଙ୍ଗୁଳି ଦ୍ୱାରା ନିଜର ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଖୁବ୍ ଗଭୀର ଶ୍ୱାସ ଭିତରକୁ ନେଇ କିଛି ସମୟ ରଖିବା ପରେ ମୁହଁ ବନ୍ଦ କରି ଭ୍ରମରର ଗୁଞ୍ଜନ ପରି ଓଙ୍କାର ଲମ୍ବା ଗୁଞ୍ଜନ ପୂର୍ବକ ଶ୍ୱାସକୁ ଛାଡ଼ନ୍ତୁ। ଷ୍ଟେପ୍ ନମ୍ବର 3, ଏହି ପ୍ରକ୍ରିୟା ବେଳେ ଅଥବା ଶ୍ୱାସ ନେବା ବେଳେ ଏବଂ ଶ୍ୱାସ ଛାଡ଼ିବା ବେଳେ ନାକ ଦ୍ୱାରା ଶ୍ୱାସ ନିଅନ୍ତୁ ଓ ନାକ ଦ୍ୱାରା ଶ୍ୱାସ ଛାଡ଼ନ୍ତୁ। ପାଟି ବନ୍ଦ ରଖନ୍ତୁ। ନାକ ଦ୍ୱାରା ଶ୍ୱାସ ବାହାରକୁ ଛାଡ଼ି ଓଙ୍କାରର ଗୁଞ୍ଜନ କରନ୍ତୁ, ଯେପରି କାନକୁ ଦୁଇ ଆଙ୍ଗୁଳି ଦ୍ୱାରା ବନ୍ଦ କରନ୍ତୁ। ଶ୍ୱାସ ଛାଡ଼ିବା ସମୟରେ ଓଠ ବନ୍ଦ ରଖନ୍ତୁ ତଥା ଉପର ତଳ ଦାନ୍ତ ମଧ୍ୟରେ ଅଳ୍ପ ଦୂରତ୍ୱ ରଖନ୍ତୁ। ଶ୍ୱାସ ଭିତରକୁ ନେବା ଓ ରଖିବା କ୍ରିୟାରେ ଅଧିକ ଚାପ ପକାନ୍ତୁ ନାହିଁ। ଶ୍ୱାସକୁ ଯଥାସମ୍ଭବ ନିଅନ୍ତୁ ଓ ରଖନ୍ତୁ ମଧ୍ୟ। ଅଭ୍ୟାସ ଦ୍ୱାରା ଆପଣଙ୍କ ଶ୍ୱାସ ନେବା ଓ ରଖିବାର କ୍ଷମତା ସ୍ୱତଃ ଧୀରେ ଧୀରେ ବୃଦ୍ଧି ହେବ। ପ୍ରତ୍ୟେକ ଥର ଶ୍ୱାସ ଛାଡ଼ିବା ସମୟରେ ଓଙ୍କାର ଗୁଞ୍ଜନ କରନ୍ତୁ। ଏହି ଗୁଞ୍ଜନ ଦ୍ୱାରା ମସ୍ତିଷ୍କର କୋଷଗୁଡ଼ିକରେ ହେଉଥିବା ସ୍ପନ୍ଦନ ଉପରେ ନିଜ ମନକୁ ଏକାଗ୍ର ରଖନ୍ତୁ। ପ୍ରାରମ୍ଭରେ ସକାଳ, ଦ୍ୱିପ୍ରହର, ସନ୍ଧ୍ୟା ଯେତେବେଳେ ବି ସମୟ ମିଳେ 10-10 ମିନିଟ୍ ଏହି ପ୍ରାଣାୟାମର ନିୟମିତ ଅଭ୍ୟାସ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ରାଣାୟାମରୁ ଲାଭ ଅବଶ୍ୟ ଉଠାନ୍ତୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।